ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଇନଷ୍ଟାଗ୍ରାମରେ କେମିତି ଷ୍ଟୋରି ରଖାଯାଏ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ତ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ର ଉପରେ ଲେଖା ହେଇଛି your story, ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଫଟୋ ଷ୍ଟୋରି ରଖିବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଫଟୋ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ ଏଇ ଫଟୋରେ ଏଡ଼ିଟ୍ କରିପାରିବେ। ତ ଏଇଠି ଉପରେ ଏଡ଼ିଟ୍ ପାଇଁ ବହୁତ ଅପସନ୍ ରହିଛି। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଏମିତି ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିକି ଆପଣମାନେ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି, ଜୁମ୍ ହେଇଗଲା, ପୁଣି ଜୁମ୍ କମିଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ରହିଛି କ୍ୟାପିଟାଲ୍ ଏ ଆଉ ସ୍ମଲ୍ ଏ। ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କରିକି ଆପଣମାନେ କିଛି ବି ଏ ଫଟୋ ଉପରେ ଲେଖିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଠି ମୁଁ ଲେଖିଦେଉଛି ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଏଇ ଟେକ୍ସଟର ଫଣ୍ଟ ଚେଞ୍ଜ କରିପାରିବେ। ତ ଏଇଠି ବହୁତ ସାରା ଫଣ୍ଟ ରହିଛି, ଆପଣମାନେ ଯେଉଁ ଫଣ୍ଟ ରଖିବା ପାଇଁ ଚାହୁଁଥିବେ ସେଥିରେ କ୍ଲିକ୍ କରିବେ। ତ ଏହାର ସାଇଜ୍ ଆପଣମାନେ ଏମିତି ବଡ଼ ଛୋଟ କରିପାରିବେ ଏବଂ ଏ ଟେକ୍ସଟର କଲର୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଠି କଲର୍ ରହିଛି, ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହୁଁଥିବେ ସେଥିରେ କ୍ଲିକ୍ କରିବେ। ଓକେ, ତାପରେ ଏଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଟେକ୍ସଟ ଏଡ଼୍ ହେଇଗଲା। ତାପରେ ଦେଖନ୍ତୁ, ଏମିତି ଯେଉଁ ଚିହ୍ନ ରହିଛି, ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କରିକି ଆପଣମାନେ ଲୋକେସନ୍ ଏଡ଼୍ କରିପାରିବେ, ମେନସନ୍ କରିପାରିବେ, ମ୍ୟୁଜିକ୍ ଲଗାଇ ପାରିବେ, ଫଟୋ ଏଡ଼୍ କରିପାରିବେ। ତ ବହୁତ ସାରା ଅପସନ୍ ଏଇଠି ରହିଛି, ଆପଣମାନେ ଏସବୁ ଏଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଯେଉଁ ତିନୋଟି ଷ୍ଟାର୍ ରହିଛି, ଏହାର କାମ କ'ଣ ନା, ଏଥିରେ କ୍ଲିକ୍ କରିକି ଆପଣମାନେ ଫିଲ୍ଟର ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ତଳେ ବହୁତ ସାରା ଫିଲ୍ଟର ରହିଛି, ଆପଣମାନେ ଏଠି ଫିଲ୍ଟର ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଏଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି ମ୍ୟୁଜିକ୍। ତ ଆପଣମାନେ ଯଦି ଏଇ ଫଟୋରେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ମ୍ୟୁଜିକ୍ ରହିଛି। ତ ଆପଣମାନଙ୍କୁ ଯେଉଁ ମ୍ୟୁଜିକ୍ ଭଲ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ତ ଏଠି ତଳେ ମ୍ୟୁଜିକ୍ ଆସିଯାଉଛି। ତ ଦେଖନ୍ତୁ, ଏଠି ଯେଉଁ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ମ୍ୟୁଜିକ୍ ଏଠି ଆସିଗଲା। ତାପରେ ଏଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ମ୍ୟୁଜିକ୍ ଏଡ଼୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ର ତଳେ ଗୋଟେ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି your story. ତ ଏଠି ବାଇ ଡିଫଲ୍ଟ ସିଲେକ୍ଟ ହେଇକି ଆସୁଛି। ଯଦି ଆପଣମାନଙ୍କର ଏଠି ସିଲେକ୍ଟ ହେଇକି ଆସୁନଥିବ, ତାହେଲେ ଏଠି ୟୋର୍ ଷ୍ଟୋରିରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଏଠି ତଳେ ଯେଉଁ ସେୟାର ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଡନ୍ ଆସୁଛି, ଏଥିରେ କ୍ଲିକ୍ କରିବେ। ତ ଏବେ ଷ୍ଟୋରି ଏଡ଼୍ ହେଇଯାଇଛି। ତ ଏଥିରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଷ୍ଟୋରି ରଖିଲି, ତ ଏଇଠି ଆସୁଛି। ତ ଏମିତି ଭାବରେ ଆପଣମାନେ ଇନଷ୍ଟାଗ୍ରାମରେ ଷ୍ଟୋରି ରଖିପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।